ପୁଣି ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର କୁପରିଣତି, ଯାହାକି ଜଣେ 4 ମାସର ଶିଶୁପୁତ୍ରକୁ ଚେଙ୍କ ଦିଆଯାଇଛି। ଏମିତିକି ଶିଶୁର ବେକ, ପେଟ ତଥା ମୁଣ୍ଡରେ ଚେଙ୍କ ଦିଆଯାଇଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ନିରାବେଡ଼ା ଗ୍ରାମରେ। ସୂଚନା ମତେ ଏହି ଗ୍ରାମରେ ବାସ କରନ୍ତି ମଙ୍ଗଳା ଗଣ୍ଡ। ତେବେ ତାଙ୍କର 4 ମାସର ଶିଶୁପୁତ୍ର ଗୋପାଳ ଗଣ୍ଡଙ୍କୁ କିଛି ଦିନ ତଳେ ଜ୍ୱର ଓ ଖାସ ହୋଇଥିଲା। ତେଣୁ ଏହି ଘଟଣା ପରେ ପରିବାରବର୍ଗମାନେ ଶିଶୁଟିକୁ ଚିକିତ୍ସାଳୟକୁ ନ ନେଇ ଗ୍ରାମ ନିକଟରେ ଥିବା ଜଣେ ଦିଶାରୀଙ୍କ ପାଖକୁ ନେଇଥିଲେ। ହେଲେ ନିର୍ଦ୍ଦୟ ଦିଶାରୀ ଜଣକ କୌଣସି କଥାକୁ ଭ୍ରୂକ୍ଷେପ ନ କରି ଏହି ଶିଶୁପୁତ୍ରକୁ ଚେଙ୍କ ଦେଇଥିଲେ। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ସମାଜସେବୀ ସନାତନ ବାଇନ ନାମକ ଜଣେ ବ୍ୟକ୍ତି ଜାଣିବା ପରେ ତୁରନ୍ତ ସେ ଶିଶୁଟିକୁ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଏହି ଘଟଣା ପାଇଁ ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ସାଧାରଣ ଲୋକମାନେ।
ସନାତନ ବାଇନ। ମୁଁ ସକାଳେ କୁଲି ପାଇ ଯାଇଥିଲି ଆମ ସାଇଡ଼ରେ ନିରାଡ଼ି ଗାଁରେ। ସେଠି ଯାଇକିରି ଦେଖିଲି, ମଙ୍ଗଳା ଗଣ୍ଡ ଘରେ ଯାଇକିରି ଦେଖିଲି ତାର ପୁଅ ଅସୁସ୍ଥ ଅଛି। ମୁଁ ପଚାରବାର ସେ କହିଥିଲା ଯେ ମୋର ପୁଅର ଖୁକଲି ଆଉ କାଶି ହେଲା। ତାପରେ ମୁଁ ଦେଖିଲି କାହିଁକି ଡକ୍ଟର ପାଖରେ କାହିଁକି ନେଲ ନାହିଁ? ସେ କହିଲା ଯେ ନାଇଁ, ମୁଁ ଜଡ଼ିବୁଟି ଦେଖାଇଲି। ଜଡ଼ିବୁଟି ଦେଖାଇବାର ସେ କାଟିଲା ନାହିଁ। ମୁଁ ତାକୁ ଜବରଦସ୍ତି ଧରିକିରି ଡୁମୁରମୁଣ୍ଡା ମେଡ଼ିକାଲରେ ଧରିକିରି ଆସିଲି।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।